ଆଜିଠୁ ରଜ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଗାଁଠାରୁ ସହର ପର୍ଯ୍ୟନ୍ତ। ଚଳିତ ବର୍ଷ ବେଶ୍ ଧୁମଧାମର ସହ ପାଳନ ହେବ ରଜ ପର୍ବ। ଏହି ରଜ ପର୍ବକୁ ଗଣପର୍ବ ବୋଲି ମଧ୍ୟ କୁହାଯାଏ। ସାଧାରଣତଃ ରଜ ପର୍ବକୁ 3 ଦିନ ପାଳନ କରାଯାଇଥାଏ ଏବଂ ପ୍ରତ୍ୟେକ ଲୋକଙ୍କ ମନରେ ଉତ୍କଣ୍ଠା ଥାଏ। ଗାଁ ଦାଣ୍ଡରେ କୁଆରୀ ଝିଅଙ୍କ ଦୋଳିରେ ଝୁଲିବା ହେଉ କି ପୁଅ ପିଲାମାନଙ୍କର କବାଡ଼ି ଖେଳ। ତେବେ ଆସନ୍ତାକାଲି ହେବ ପହିଲି ରଜ। ସେଥିପାଇଁ ଆଜିଠାରୁ ବିଭିନ୍ନ ସାଂସ୍କୃତିକ ସାମାଜିକ ଅନୁଷ୍ଠାନ ପକ୍ଷରୁ ପ୍ରସ୍ତୁତି ଜାରି ରହିଛି ଏବଂ ଯୁବତୀ, ବୁଢ଼ାବୁଢ଼ୀ ସମସ୍ତଙ୍କ ମନରେ ବେଶ ଉତ୍କଣ୍ଠା ଦେଖିବାକୁ ମିଳିଛି। Bureau report, Mega TV.